ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଭାରତ। ଅଷ୍ଟ୍ରେଲିଆ ଠାରୁ ବିଜୟ ଛଡ଼େଇ ଆଣିଛି Team India. Women in blue. ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। ଆଉ 5 ୱିକେଟରେ ଭାରତୀୟ ମହିଳା ଦଳ ଏ ମ୍ୟାଚ୍କୁ ଜିତିଛନ୍ତି। ଆଉ 9ଟି ବଲ୍ ବାକି ଥାଇ ପ୍ରଥମେ ବ୍ୟାଟିଂ କରି 338 ରନ୍ କରିଥିଲେ ଅଷ୍ଟ୍ରେଲିଆ ମହିଳା ଦଳ। ଆଉ ଭାରତ 5 ୱିକେଟରେ ବିନିମୟରେ ଏ ମ୍ୟାଚ୍କୁ ଜିତି ନେଇଛି ଏବଂ 338 କରିଥିବା ଅଷ୍ଟ୍ରେଲିଆର ରନ୍କୁ ବା 339 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 9ଟି ବଲ୍ ବାକି ଥାଇ ଏ ମ୍ୟାଚ୍କୁ ଜିତିଛି। ଏ ମ୍ୟାଚ୍ର ହିରୋଇନ୍ ବୋଲି ଆପଣ କହିବେ ଜେମିମା ରୋଡ୍ରିଗ୍ସ, ଯେ ଅପରାଜିତ 127 ରନ୍ କରିଛନ୍ତି ଏବଂ ମ୍ୟାଚ୍କୁ ଜିତେଇଛନ୍ତି। ତା ସହିତ କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ମଧ୍ୟ ଏକ ଚମତ୍କାର ଅର୍ଦ୍ଧଶତକୀୟ ପାରି ଦେଖିବାକୁ ମିଳିଥିଲା, 88 ବଲ୍ରୁ 89 ରନ୍। ହରମନପ୍ରୀତ କୌର, ତା ସହିତ ଦୀପ୍ତି ଶର୍ମା ମଧ୍ୟ 24 ରନ୍ର ସହଯୋଗିତା ଦେଇଥିଲେ। ଆଉ ରିଚା ଘୋଷଙ୍କର ମଧ୍ୟ 26 ରନ୍ର ସହଯୋଗିତା। ତା ସହିତ ଅମନଜୋତ କୌର ମଧ୍ୟ ଶେଷରେ 8 ବଲ୍ରେ 15 ରନ୍ କରିକି ଅପରାଜିତ ରହିଛନ୍ତି ଏବଂ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ରେ ପ୍ରବେଶ କରିଛି। ଯଦି ଆପଣ ଦେଖିବେ, 2005ରେ ମଧ୍ୟ ଭାରତ ରନର୍ସ ଅପ୍ ହୋଇଥିଲା, 2017ରେ ମଧ୍ୟ ରନର୍ସ ଅପ୍ ହୋଇଥିଲା। ଆଉ ଏଥର 7 ଥରର ବିଜୟୀ ଅଷ୍ଟ୍ରେଲିଆକୁ ହରାଇ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି। ଯଦିଓ ମୁକୁଟ କେବେ ଏ ଫର୍ମାଟରେ ବା ODI world cup ଫର୍ମାଟରେ ଭାରତ ପିନ୍ଧି ନାହିଁ, କିନ୍ତୁ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ତା ପୂର୍ବରୁ ଯଦି ଆପଣ ଦେଖିବେ, 1997ରେ ସେମିଫାଇନାଲରେ ପହଞ୍ଚିଲା, 2000 ମସିହାରେ ସେମିଫାଇନାଲରୁ ବିଦାୟ ନେବାକୁ ପଡ଼ିଥିଲା। ଏସବୁ ଭିତରେ ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି ମହିଳା ଦଳ ଏବଂ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଛି ଜେମିମା ରୋଡ୍ରିଗ୍ସଙ୍କ ବ୍ୟାଟ୍ରୁ। 127 ରନ୍, ଅପରାଜିତ ପାଳି 127 ରନ୍। ହରମନପ୍ରୀତ କୌର ଆଉ ଜେମିମା ରୋଡ୍ରିଗ୍ସଙ୍କର ଯେଉଁ ଭାଗିଦାରୀ ରହିଥିଲା, ଭାରତକୁ ବିଜୟ ଆଡ଼କୁ ବାଟ କଢ଼ାଇଥିଲେ। ତା ପରବର୍ତ୍ତୀ ସମୟରେ ଦୀପ୍ତି ଶର୍ମା ମଧ୍ୟ 17 ବଲ୍ରୁ 24 ରନ୍ ଯୋଡ଼ିଥିଲେ। ରିଚା ଘୋଷ 16 ବଲ୍ରୁ 26 ରନ୍ ଯୋଡ଼ିଥିଲେ। ଆଜି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଆଉ 338 ରନ୍ର ଏକ ବଡ଼ ସ୍କୋର ଛିଡ଼ା କରିଥିଲା ଏବଂ ପ୍ରଥମରୁ ଅନୁଭବ ହେଉଥିଲା କି ଭାରତ ଏ ମ୍ୟାଚ୍ରେ ବିଜୟ ହାସଲ କରିପାରିବ ନାହିଁ କି। କିନ୍ତୁ ମ୍ୟାଚ୍ ଯେତିକି ଯେତିକି ଆଗକୁ ବଢ଼ିଥିଲା, ସ୍ମୃତି ମନ୍ଧାନା ନିରାଶ ହେଇଥିଲେ। ଏଇଥିପାଇଁ ହାଲକା ତାଙ୍କ ବ୍ୟାଟ୍ରେ ଲାଗିଥିଲା ବଲ୍ ଆଉ ସେ ନିଜେ ବି ଅନୁଭବ କରିପାରୁନଥିଲେ ତାଙ୍କ ବ୍ୟାଟ୍ରେ ବଲ୍ ଲାଗିଥିଲା। କିନ୍ତୁ 24 ବଲ୍ରେ 24 ରନ୍ କରିଥିଲେ। ସ୍ମୃତି ମନ୍ଧାନାଙ୍କର ଯୋଗଦାନ ଲଗାତାର ଭାବରେ ବିଶ୍ୱକପ୍ରେ ରହିଛି। ତା ସହିତ ଜେମିମା ରୋଡ୍ରିଗ୍ସ ଆଜି ଚମତ୍କାର ଶତକୀୟ ପାରି ଖେଳିଛନ୍ତି, 127 ରନ୍। ଆଉ ତା ସହିତ ହରମନପ୍ରୀତ କୌର ଯେ କ୍ୟାପ୍ଟେନ୍ ରହିଥିଲେ, 88 ବଲ୍ରୁ 89 ରନ୍ର ଯେଉଁ ଚମତ୍କାର ପାରି ଖେଳିଥିଲେ, ଭାରତ 9 ବଲ୍ ବାକି ଥାଇ ଜିତି ନେଇଛି ଏ ମ୍ୟାଚ୍କୁ। ଗୋଟିଏ ସମୟରେ 8ର 9 ରନ୍ ଆବଶ୍ୟକ ପଡୁଥିଲା ଏ ପୁରା ଯଦି ଆପଣ ଦେଖିବେ ମ୍ୟାଚ୍ରେ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ଏ ବିଜୟ ଛଡ଼େଇ ଆଣିଛି ପୁରା ମହିଳା ଟିମ୍। ଅଧିକ ଚର୍ଚ୍ଚା କରିବା, ସୁଶ୍ରୀ ଦିବ୍ୟଦର୍ଶିନୀ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ଏ ବିଜୟକୁ ଆପଣ କେମିତି ଦେଖିବେ? ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରୁଛନ୍ତି ଆମ ଟିମ୍।
ବହୁତ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଆଉ ଏବେ ବି ମୁଁ ଟିଭି ସାମ୍ନାରେ ହିଁ ଅଛି ଆଉ ଆମ ଝିଅମାନଙ୍କୁ ଦେଖୁଛି। ତ ଯୋଉ ଇମୋସନ ଏଇ ମ୍ୟାଚରେ ଷ୍ଟାର୍ଟିଂରୁ ଥିଲା, ରୋଲର କୋଷ୍ଟର, କେତେବେଳେ ତାଙ୍କ ପଟେ ପଲ୍ଲା ଭାରି, କେତେବେଳେ ଆମ ପଟେ ପଲ୍ଲା ଭାରି, ଆଉ ଏଣ୍ଡରେ ଯୋଉ ଟେରିଫିକ ଏଣ୍ଡିଂ ହେଇଛି, ତ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି।
ଜେମିମା ରୋଡ୍ରିଗ୍ସ 127 ରନ୍ର ଅପରାଜିତ ପାରି ଖେଳିଛନ୍ତି। ତା ସହିତ ଆଜି କ୍ୟାପ୍ଟେନ୍ ବି 89 ରନ୍ର ପାରି ଖେଳିଥିଲେ।
ବାକି ସେଇ ଜେମିମା ଆଉ ହରମନପ୍ରୀତ କୌର, ତାଙ୍କ ଦି ଜଣଙ୍କର ଯୋଉ ପାର୍ଟନରସିପ ହେଲା, ସେଇଠି ଆମେ ମ୍ୟାଚ୍ ଅଷ୍ଟ୍ରେଲିଆଙ୍କ ପାଖରୁ ଛଡେଇ ଆଣିଥିଲୁ। ଆଉ ଜେମିମା ଯୋଉ run out, unfortunate run out ହେଇଗଲା ପରେ ଦୀପ୍ତି ତାପରେ ସେ ଯୋଉ ରେସ୍ପନ୍ସିବିଲିଟି ନେଇଥିଲେ, ସେଇଟା ବହୁତ କମେଣ୍ଡେବଲ। ଆଉ ତାଙ୍କ ଆଖିରେ ହଙ୍ଗର ଦେଖାଯାଉଛି ଏବେ ବି, ଷ୍ଟିଲ୍ ଏବେ ବି ତାଙ୍କ ଆଖିରେ ହଙ୍ଗର ଆଉ ଖୁସି ଦେଖାଯାଉଛି କି ସେ କେତେ ଏଇ ୱାର୍ଲଡ କପ୍ ଜିତିବାକୁ ତାଙ୍କର ଇଚ୍ଛା ଥିଲା।
ମଝିରେ ଅନୁଭବ ହେଇଥିଲା କି ଯେ ମ୍ୟାଚ୍ ହାତଛଡ଼ା ହେଉଛି ବୋଲି?
ଯେତେବେଳେ ଦିଟା ୱିକେଟ ଲଗାତାର ପଡିଗଲା, ସେତେବେଳେ ଟିକେ ଟେନସନ ତ ଲାଗିଥିଲା, କିନ୍ତୁ
ଯେତେବେଳେ ହରମନପ୍ରୀତଙ୍କର ୱିକେଟ ପଡ଼ିଥିଲା।
ଯେମିତି କମବ୍ୟାକ୍ କଲେ, ବହୁତ କମେଣ୍ଡେବଲ, ବହୁତ କମେଣ୍ଡେବଲ।
କିନ୍ତୁ ଭାରତର ଅଭିଯାନକୁ ଆପଣ କେମିତି ଦେଖିବେ ଯେ ପ୍ରଥମରୁ ଯେଉଁଭଳି ଭାବରେ ସେମାନେ ଖେଳି ଆସିଥିଲେ, ଯଦି ଆପଣ ପ୍ରଥମ ମ୍ୟାଚ୍ ଦେଖିବେ, ଯେମିତି ଜିତିଥିଲେ ସେମାନେ ଶ୍ରୀଲଙ୍କା ଏଗେନଷ୍ଟରେ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ପାକିସ୍ତାନ କଥା କୁହନ୍ତୁ, ତାପରେ ଲଗାତାର ତିନିଟି ହାରିବାକୁ ପଡ଼ିଥିଲା, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଠାରୁ ହାରିବାକୁ ପଡ଼ିଥିଲା।
ମୁଁ କହିବି ଟିମ୍ର ଯୋଉ ୟୁନିଟି ଅଛି ଏଇ ଟାଇମରେ, ଯେତେ ସମସ୍ତେ ସମସ୍ତଙ୍କୁ ଯୋଉ ସପୋର୍ଟଟା କରୁଛନ୍ତି, ମ୍ୟାଚ୍ ହାରିଲା ପରେ ବି ତାଙ୍କର ଯୋଉ ଏଫର୍ଟ ରହୁଛି, ତାଙ୍କର ଯୋଉ କମବ୍ୟାକ୍ କରିବା ପାଇଁ ସ୍ପିରିଟ ରହୁଛି, ସେଇଟା ଟିମ୍ ୱାର୍କ ଆଉ ଟିମ୍ରେ ଯେତେବେଳେ ବହୁତ ଭଲ ବଣ୍ଡିଙ୍ଗ ଥାଏ, ସେତେବେଳେ ଆସେ। ତ ତିନିଟା ମ୍ୟାଚ୍ ହାରିଲା ପରେ ବି ମୁଁ ଯେତିକି ପର୍ସନାଲି ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଛି, ଯୋଉମାନେ ଇଣ୍ଡିଆ ମାନେ ଟିମ୍ ଇଣ୍ଡିଆରେ ଅଛନ୍ତି, ସେମାନେ କହୁଥିଲେ ଆମେ ବହୁତ ପଜିଟିଭ ମାଇଣ୍ଡ ସେଟ୍ରେ ଅଛୁ ଏଇ ଟାଇମରେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେମାନେ ପଜିଟିଭ ମାଇଣ୍ଡ ସେଟ୍ ଥିଲେ। ହାରିଛନ୍ତି ହଁ, ବଟ୍ କିନ୍ତୁ ଭଲ କ୍ରିକେଟ ଖେଳିକି ହାରିଛନ୍ତି। ତ ସେଇ ଯୋଉ ଭଲ କ୍ରିକେଟ ଖେଳିଛନ୍ତି, ସେଇ କନଫିଡେନ୍ସ ତାକୁ ଆଜି କ୍ୟାରି କରିଛି। ଆଉ ଗୋଟେ ଗୋଟେ ମ୍ୟାଚ୍ ଜିତିବା ହାରିବାରେ ଗୋଟେ ଜିନିଷର ଡିଫରେନ୍ସ ଥାଏ, ସେଇ ଦିନରେ କିଏ ଭଲ ଖେଳିଲା। ତ ଆଜି ଡେଫିନେଟଲି ଇଣ୍ଡିଆ ବହୁତ ଭଲ ଖେଳିଛି।
ଯଦି ଜେମିମାଙ୍କର ଇନିଂସକୁ ଆପଣ ଦେଖିବେ, ଗତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଗୋଟେ ଅପରାଜିତ 76 ରନ୍ ସେ କରିଥିଲେ। ଆଜି 127 ରନ୍ର ପାରି ଖେଳୁଛନ୍ତି, ଏ ବି ଗୋଟେ ଅପରାଜିତ ପାରି। ତାଙ୍କୁ ବ୍ୟକ୍ତିଗତ ଭାବରେ କେମିତି ଦେଖୁଛନ୍ତି?
ସେ ତାଙ୍କ ଏରିଆର ସେ ରାଜା। ତ ଯେହେତୁ ମୁମ୍ବାଇରେ ମ୍ୟାଚ୍ ଅଛି, ସେ ସେଇ ପିଚକୁ ବହୁତ ଭଲସେ, ବହୁତ ଛୋଟବେଳୁ ଖେଳୁଛନ୍ତି ଆଉ ବହୁତ ଭଲସେ ଜାଣିଛନ୍ତି। ଆଉ ସେ ଜାଣିଛନ୍ତି କେମିତି ଇନିଂସ ବିଲ୍ଡ ହୁଏ। ତ ସେ ଯୋଉ ରୋଲଟା ପ୍ଲେ କରିଛନ୍ତି, ଯୋଉ ପୋଜିସନ ତାଙ୍କୁ ବ୍ୟାଟିଂ ମିଳୁଛି, ସେ ବିଲକୁଲ ଜଷ୍ଟିଫାଇ କରୁଛନ୍ତି ସେଇ ପୋଜିସନ ଆଉ ସେଇ ବ୍ୟାଟିଂ ଲାଇନ୍ ଅପ୍ କୁ। ତ ମୁଁ ତ କହିବି ଏମିତି ଇନିଂସ ଗୋଟେ ତାଙ୍କ ବ୍ୟାଟରୁ ଦରକାର ଥିଲା, ତାଙ୍କ ନିଜକୁ ବି ଦରକାର ଥିଲା ଆଉ ଆମ ଇଣ୍ଡିଆକୁ ବି ଦରକାର ଥିଲା। ତ ବହୁତ ବଢିଆ ଟାଇମରେ ଇନିଂସଟା ଆସିଛି, ଯୋଉଟା ଆମକୁ ଫାଇନାଲରେ ବି ବହୁତ ହେଲ୍ପ କରିବ।
ଆଜି ଶତକ କରୁଥିଲେ, କିନ୍ତୁ ବ୍ୟାଟ୍ ଟେକୁ ନଥିଲେ ଏଇଥିପାଇଁ, କାହିଁକି ନା ଆଗକୁ ବିଜୟର ମାନେ ଅନିଶ୍ଚିତତା ଅଛି, ହୁଏତ ହେଇପାରେ ବିଜୟ, ସେଇ ଭିତରେ ସେ ରହିଥିଲେ। ଆଉ ଆଗକୁ ଫାଇନାଲକୁ ବଢିବାର ଅଛି, ଇଏ ଚିନ୍ତା ବି ତାଙ୍କ ମନ ଭିତରେ ଥିଲା।
ନିହାତି ଭାବରେ। ତା ପୂର୍ବରୁ ଯୋଉ ରନ୍ ଆଉଟଟା ହେଇଗଲା, ସେଇଟା ବହୁତ ଅନଫର୍ଚୁନେଟ ଥିଲା। ତ ସେଇ ଜିନିଷ ବି ତାଙ୍କ ମନରେ କହିଁ ନା କହିଁ ନିଶ୍ଚୟ ରହିବ କି ନିଶ୍ଚୟ ଥିବ କି ମୁଁ ଯେହେତୁ ମୋ ଗୋଟେ ଭୁଲ ଡିସିସନରେ ରନ୍ ଆଉଟ୍ ହେଇଛି, ତ ମତେ ଟିମକୁ ପୁରା କ୍ୟାରି କରିବାକୁ ପଡିବ। କାହିଁକି ସେ ସେଇ ଟାଇମରେ ସେଟ୍ ବ୍ୟାଟ୍ସମ୍ୟାନ ବି ଥିଲେ, ତ ତାଙ୍କ ଉପରେ ପୁରା ରେସ୍ପନ୍ସିବିଲିଟି ଥିଲା। ଆଉ ସେଇ ଟାଇମରେ ରିଚା ବି ତାଙ୍କୁ ଯୋଉ ୱେର ସପୋର୍ଟ କଲେ, ଯୋଉ ଆସିକି କ୍ୱିକ୍ ଫାୟାର ରନ୍ କଲେ, ସେଇଟା ବି ବହୁତ ହେଲ୍ପ କଲା ଜେମିମା। ଆଉ ଜେମିମା ତାଙ୍କ ଇନିଂସକୁ ବି ଧୀରେ ଧୀରେ ବିଲ୍ଡ କଲେ ଆଉ ଆମେ ବହୁତ ଜଲ୍ଦି ହିଁ ଜିତିଗଲୁ ଗୋଟେ ଓଭର ଥାଇକି।
ସୁପର ସଣ୍ଡେରେ ଫାଇନାଲ ଖେଳ ହେବ ସାଉଥ ଆଫ୍ରିକା ବିପକ୍ଷରେ। ଆପଣ କ'ଣ ଆଶା ରଖିବେ? ଏଥର ବିଜୟ ଆମର ସୁନିଶ୍ଚିତ, ପ୍ରଥମ କ୍ରାଉନ୍ ଆମେ ପିନ୍ଧିବା।
ମୁଁ ତ ଚାହିଁବି ପର୍ସନାଲି କି ଇଣ୍ଡିଆ ଜିତୁ, ବଟ୍ ସାଉଥ ଆଫ୍ରିକା ବି ବହୁତ ଭଲ ଟିମ୍। ସେମାନେ ତାଙ୍କର ବି ଆମ ଇଣ୍ଡିଆରେ ଯେମିତି ତାଙ୍କ ଗୋଟେ ୟୁନିଟ୍ ରହୁଛି, ଗୋଟେ ମାନେ ଇଣ୍ଟେନ୍ସିଟି ରହୁଛି, ସାଉଥ ଆଫ୍ରିକା ବି ଏବେ ବହୁତ ଇଣ୍ଟେନ୍ସିଟି ନେଇକି ଆସିଛି ତାଙ୍କ ଟିମ୍ରେ, ତାଙ୍କ ମାଇଣ୍ଡ ସେଟ୍ରେ। ସେମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଫାଇନାଲ୍ସ। ଆମେ ବି ଆମେ ଆଗରୁ ବି ଯାଇଛେ, ବଟ୍ ଫାଇନାଲ ଆମେ କେବେ ଜିତିନେ। ତ ମୁଁ ତ ଚାହିଁବି ଇଣ୍ଡିଆ ଜିତୁ, ବଟ୍ ସାଉଥ ଆଫ୍ରିକା ବି ବହୁତ ଭଲ ଟିମ୍। ତ ବହୁତ ଗୋଟେ ଭଲ ମ୍ୟାଚ୍ ହବ ଆଉ ଏଣ୍ଡ ରେଜଲ୍ଟ ଇଣ୍ଡିଆର ଆସୁ, ସେଇଟା ମୁଁ ଆଶା କରୁଛି।
ଫାର୍ଷ୍ଟ ସେମିଫାଇନାଲ ଯଦି ଦେଖିବେ, ସାଉଥ ଆଫ୍ରିକା ଗୋଟେ ବିରାଟ ବିଜୟ ପାଇଛି, 125 ରନରେ ବିଜୟ ପାଇଛି ଇଂଲଣ୍ଡ ଠାରୁ। ଆଉ ଗୋଟେ ତାଙ୍କ ପାଇଁ ବଡ଼ ବୁଷ୍ଟଅପ୍, କିନ୍ତୁ ଆମ ବିଜୟ ବି କିଛି କମ୍ ନୁହେଁ।
ଡେଫିନେଟଲି, ଅଷ୍ଟ୍ରେଲିଆକୁ ସେମିଫାଇନାଲରେ କି ଫାଇନାଲରେ ହରେଇବା ତ ମାନେ ବହୁତ ବଡ ଜିନିଷ। ଯେତେ ବି ପାଷ୍ଟରେ କିଛି ଆମେ ମ୍ୟାଚ୍ ହାରିଛୁ, ଏଇ ସବୁ ଜିନିଷ ଗୋଟେ ମ୍ୟାଚ୍ ଆମେ ଯୋଉଟା ଏବେ ଜିତିଲେ, ତାକୁ ନେଇକି ବହୁତ କନଫିଡେଣ୍ଟ ଟିମ୍ ଫିଲ୍ କରିବ, ଯୋଉଟା ଦେଖା ବି ଯାଉଛି ଏବେ ସେମାନଙ୍କ ବଡି ଲାଙ୍ଗୁଏଜରେ। ଏବେ ପୋଷ୍ଟ ମ୍ୟାଚରେ ବି ଆମେ ଦେଖୁଛୁ, ଯୋଉ ତାଙ୍କର ବଡି ଲାଙ୍ଗୁଏଜ ଯେମିତି ରହିଛି, ସେଇ ଏଇ ଗୋଟେ ଏଇଟା ଛୋଟ ବିଜୟ ତ ନୁହେଁ, ଏଇଟା ବହୁତ ବଡ ବିଜୟ ଇଣ୍ଡିଆର। ଆଜିକା ଡେଟ୍ରେ ସବୁଠୁ ବିଗେଷ୍ଟ ୱିନ୍, ଯେହେତୁ ସେମିଫାଇନାଲ ଅଷ୍ଟ୍ରେଲିଆ ବିପକ୍ଷରେ ଅଛି। ତ ମତେ ଲାଗୁଛି କି ଆମ ମାଇଣ୍ଡ ସେଟ୍ ବେଶୀ ବେଟର ଅଛି ସେମାନଙ୍କ।
ସୁଶ୍ରୀ, ଆପଣଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି। ଜଣେ ମହିଳା କ୍ରୀଡ଼ାବିତ୍ ହିସାବରେ ଆପଣଙ୍କର ମଧ୍ୟ ଇଚ୍ଛା ଅଛି ଭାରତ ଏ ତାଜ ପିନ୍ଧୁ। ଅନେକ ଅନେକ ଧନ୍ୟବାଦ। ସୁଶ୍ରୀ ଦିବ୍ୟଦର୍ଶିନୀ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଇଣ୍ଡିଆନ୍ କ୍ରିକେଟର, ଯେ କିଭଳି ଭାବରେ ଭାରତ ଫାଇନାଲକୁ ପ୍ରବେଶ କରିଛି, ଭାରତ ଫାଇନାଲର ଟିକେଟ ପାଇଛି। ଆଉ ସାଉଥ ଆଫ୍ରିକା ବନାମ ଇଣ୍ଡିଆନ୍ ଓମେନ୍ ସୁପର ସଣ୍ଡେରେ ସୁପର ମୁକାବିଲା ହେବ 2 ତାରିଖ। ୟା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପୂର୍ବତନ କ୍ରିକେଟର ରୋଶନାରା ପରଭିନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ରୋଶନାରା ଆପଣଙ୍କୁ। ବିଜୟକୁ ଆପଣ କେମିତି ଦେଖୁଛନ୍ତି? ବିଜୟ ଛଡ଼େଇ ଆଣିଛନ୍ତି ଆମେ ଅଷ୍ଟ୍ରେଲିଆ ଠାରୁ, କହିପାରିବେ ଆପଣ?
ନିଶ୍ଚିତ ଭାବେ ଅଷ୍ଟ୍ରେଲିଆରୁ ଆମେ ମ୍ୟାଚ୍ କାଢି ଆଣିଛନ୍ତି ଆମ ଟିମ୍। ଆଉ ଏଟା ଇଣ୍ଡିଆନ ଓମେନ୍ କ୍ରିକେଟ ପାଇଁ ବହୁତ ବଡ ମୁହୂର୍ତ୍ତ। ଆଉ ଏଇ ୱିନ୍ ଟା ବହୁତ ନିଡେଡ ବି ଥିଲା।
338 ରନ୍ ଛିଡା କରିଥିଲା ଅଷ୍ଟ୍ରେଲିଆ, ଭାବି ନଥିଲା ସେ ହାରିଯିବ ଏ ମ୍ୟାଚ୍ରେ ବୋଲି।
ନାଇଁ, ମତେ ଏମିତି ଲାଗୁନଥିଲା, because last ଯୋଉ 4-5 ଇୟର୍ସ ହେଲାଣି, ଯୋଉ ପ୍ରକାର କମ୍ବିନେସନ ଖୋଜୁଥିଲା ଇଣ୍ଡିଆନ ସେଟଅପ୍ ଯୋଉ କରୁଥିଲେ, ଆଉ ଲଗାତାର ଯୋଉ ସିରିଜ ବାଇ ସିରିଜ ଆଉ ଯୋଉ ପ୍ରକାର ଇଣ୍ଟରନ୍ୟାସନାଲ ଟୁର ଗୁଡା ପ୍ଲାନ୍ ହେଇଥିଲା ବିସିସିଆଇ ତରଫରୁ, ଆଉ ଯୋଉ ପ୍ରକାର ପ୍ଲେୟର୍ସକୁ ପ୍ଲେୟର କମ୍ବିନେସନ ଖୋଜୁଥିଲେ ଆଣ୍ଡ ସେଟାକୁ ସେଟଅପ୍ କରିଛନ୍ତି, ସେଇଥିପାଇଁ ହିଁ ଆଜି ଆମେ ଏତେ ବଡ ଷ୍ଟେଜରେ ଅଷ୍ଟ୍ରେଲିଆକୁ ମାତ ଦେଇପାରିଛୁ।
କିନ୍ତୁ ଆପଣଙ୍କୁ ଲାଗେନି ମିଡିଲ ଅର୍ଡରରେ ଟିକେ ଫ୍ରାଜିଲନେସ୍ ଥିଲା, ବୋଲିଂରେ ଏତେ ପ୍ରଭାବୀ ହେଉନଥିଲା? ବେଳେବେଳେ ଆମେ ଏଇ ସିରିଜ ଭିତରେ, ଟୁର୍ଣ୍ଣାମେଣ୍ଟ ଭିତରେ ଆମେ ଜିତିବା ମ୍ୟାଚ୍କୁ ବି ହାତଛଡ଼ା କରିଦେଇଛନ୍ତି କିଛି ମ୍ୟାଚ୍। ତ ସେଥିପାଇଁ କୌଣସି ଦ୍ୱନ୍ଦ୍ୱ ଥିଲା ଆପଣଙ୍କ ଭିତରେ?
ନାଇଁ, ମତେ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ଯେତେବେଳେ ମ୍ୟାଚ୍ ପୁରା ଫଲୋ କରିଛି ମୁଁ, ବୋଲିଂରେ ଡେଫିନେଟଲି ଆମେ କହିବା କି 30-40 ରନ୍ ଅଧିକ ହେଇଥିଲା। ଆଉ ନବୀ ମୁମ୍ବାଇ ଯୋଉ ଡିୱାଇ ପାଟିଲ ଅଛି, ସେଟା ପୁରା ବ୍ୟାଟିଂ ଟ୍ରାକ୍ ଆଣ୍ଡ ଆଉଟଫିଲ୍ଡ ବି ବହୁତ ସେଠିକା ବହୁତ ଫାଷ୍ଟ ଥାଏ। ତ 300 ରନ୍ ଟା ଆକ୍ସେପ୍ଟେବଲ। ଆଉ ଏଟା ଚେଞ୍ଜ ବି ହଉଛି। ଆମେ ଦେଖିଛେ ୱାର୍ଲଡ କପ୍ 330 ଆଣ୍ଡ 300 ର ସ୍କୋର ଗୁଡାକ ସେକେଣ୍ଡ ହାଫରେ ସବୁବେଳେ ଚେଞ୍ଜ ହେଇଛି, because ଯୋଉ ଡ୍ୟୁ ର ବଡ ଫ୍ୟାକ୍ଟର ରହୁଛି। ଡ୍ୟୁ ରେ ବୋଲିଂ କରିବା ଆଉ ଫିଲ୍ଡିଂ କରିବା ବହୁତ କଷ୍ଟ ହେଇଯାଇଛି, ଯୋଉଟା କି ପୂର୍ବଥର ଯୋଉଟା ଆମେ ଇଣ୍ଡିଆନ ଟିମ୍ ଆମେ ଡିଫେଣ୍ଡ କରିପାରିନଥିଲେ, ସେମ୍ ପ୍ରୋବ୍ଲେମ ହେଲା ଅଷ୍ଟ୍ରେଲିଆନ ଟିମକୁ ବି। ସେଇ ଡ୍ୟୁ ର ବହୁତ ବଡ ଡିସଆଡଭାଣ୍ଟେଜ ତାଙ୍କୁ ହେଲା ଆଉ ଆଡଭାଣ୍ଟେଜ ଆମ ଇଣ୍ଡିଆନ ଟିମକୁ ହେଲା।
ଆପଣଙ୍କ ନଜର ଆଜି କିଏ ଥିଲେ? ସ୍ମୃତି ମନ୍ଧନା ଆଜି ଯେମିତି ଆଉଟ୍ ହେଲେ, ନିରାଶ ହେଇକି ଫେରିଲେ, ଭଲ ବ୍ୟାଟ୍ ନକ୍ ହଉଥିଲା। ତାପରେ ଆପଣ ଜେମିମା ରୋଡ୍ରିଗ୍ସ, ହରମନପ୍ରୀତ କୌରଙ୍କର ଗୋଟେ ବଡ଼ ସାଝେଦାରୀ ମଧ୍ୟ ଦେଖିଲେ। ବିଶେଷ ନଜର ଆଜି କାହା ଉପରେ ଥିଲା ଆପଣଙ୍କର?
ବିଶେଷ ନଜର ମୋର ହରମନପ୍ରୀତ କୌରଙ୍କ ଉପରେ ହିଁ ଥିଲା, because ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଏତେ ବଡ ଷ୍ଟେଜରେ ଯେତେବେଳେ ଆମେ ଖେଳୁ, ସେଥିରେ ସବୁଠୁ ବଡ ଫ୍ୟାକ୍ଟର ହୁଏ ଯୋଉ ପ୍ରେସରକୁ ହ୍ୟାଣ୍ଡେଲ କରିବାର। ଆଉ ତାଙ୍କର ଏଇଟା ବୋଧେ ଥର୍ଡ ଇଏ ଫୋର୍ଥ ୱାର୍ଲଡ କପ୍ ଥିବ ମୋ ହିସାବରେ। ଆଉ ସେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ରେକର୍ଡ ବହୁତ ଭଲ ଅଛି। ଆଉ ସେ ଟିମ୍ କୁ ଲିଡ୍ କରୁଛନ୍ତି କାଫି ବର୍ଷ ହେଲା। ଆଉ ଯୋଉ ସେଟଅପ ରେ ତାଙ୍କର ବହୁତ ବଡ ରୋଲ ପ୍ଲେ କରୁଛନ୍ତି। ଆଉ ସେ ଜାଣିଛନ୍ତି କି ଏତେ ପ୍ରେସରରେ ଆଉ ଯୋଉ ସିଚୁଏସନ ଆମର ଥିଲା ଟିମ୍ ର, ସେତେବେଳେ କଣ ରିକ୍ୱାର ହଉଥିଲା। ଆଉ ସେ ଏକ୍ଜାକ୍ଟଲି ସେମ୍ ଜିନିଷ ସେ ଆଉ ଜେମିମା ଯୋଉ ରିକ୍ୱାରମେଣ୍ଟ ରହୁଥିଲା ଗୋଟେ ବଡ ପାର୍ଟନରସିପ ର, ସେମାନେ ସେଇଟା କଲେ ଆଉ ସେଇଟା ବହୁତ ଭଲ ରହିଲା ଇଣ୍ଡିଆନ ଟିମ୍ ପାଇଁ।
ଓକେ ରୋଶନାରା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ।